ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ କୁମ୍ଭ ରାଶି କେମିତି କଟିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ କହିଥିଲି, ଆପଣମାନଙ୍କ ନଭେମ୍ବର ମାସରେ ବହୁତ ପରିଶ୍ରମ ଆପଣ କରିବାର ଥିଲା, ଉତ୍ସାହ ମଧ୍ୟ ଆପଣଙ୍କୁ ଭଲ ଥିଲା। ତ ଏବେ ବି ଡିସେମ୍ବର ମାସରେ ମଧ୍ୟ ଆପଣଙ୍କର ଖୁବ୍ ଭଲରେ ଯିବ। ତାମାନେ ନଭେମ୍ବର ଅପେକ୍ଷା ଡିସେମ୍ବର ଆପଣଙ୍କ ପାଇଁ ବହୁତ ସୁଖଦ ଖବର, କିଛି ଖୁସି ଖବର ନେଇକରି ଆସୁଛି। ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, କାର୍ଯ୍ୟରେ ସଫଳତା ଆପଣ ନିଶ୍ଚିତ ପାଇବେ। ଦେହ ଓ ମନ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ଆଗ ଅପେକ୍ଷା ବଢ଼ିବ। ଯାହା ବି ରୋଜଗାର ଆପଣ କରୁଥିଲେ, ନିଶ୍ଚିତ ତା ଅପେକ୍ଷା ରୋଜଗାର ଆପଣଙ୍କୁ ବଢ଼ିବ ଏବଂ ମନ ଆପଣଙ୍କର ପ୍ରସନ୍ନ ରହିବ। ଯେହେତୁ ଧନ ଆପଣଙ୍କ ପାଖକୁ ଆସିବ, ସେଥିପାଇଁ ମନ ଆପଣଙ୍କର ଖୁସି ରହିବ। ଚାକିରିରେ ମଧ୍ୟ ସମ୍ମାନ ଆପଣ ପାଇବେ। ଚାକିରି ଯଦି କରୁଥାନ୍ତି, ନିଶ୍ଚିତ କୌଣସି ପ୍ରମୋସନ୍ ହେଉ କିମ୍ବା ଚାକିରିରେ ଆପଣଙ୍କୁ ସମ୍ମାନ ମିଳିବ। ବ୍ୟବସାୟ ପରିଶ୍ରମ ଆପଣଙ୍କୁ ନିଶ୍ଚିତ ମିଳିବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ଉନ୍ନତି କରିବା ସହିତ ଧନ ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଆସିବ। ପଢ଼ାପଢ଼ି ଯଦି କରୁଥାନ୍ତି, ଇଣ୍ଟରଭ୍ୟୁ ପରୀକ୍ଷା କିମ୍ବା ଆପଣଙ୍କର କୌଣସି ପରୀକ୍ଷା ଦେବାର ଅଛି, ତାହେଲେ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ, ଶୁଭ ଫଳ ଆପଣଙ୍କ ପାଇଁ ପାଇବେ। ଏବଂ ତା ସହିତ ଦେଖାଯାଉଛି କି ଆପଣଙ୍କର ସ୍ତ୍ରୀ ମାନେ, ନାରୀ ଜାତୀୟ ଲୋକମାନେ ଖୁସି ରହିବା ସହିତ ଫ୍ୟାମିଲି ସହିତ ଏନ୍ଜୟ କରିବେ, ଟାଇମ୍ ସ୍ପେଣ୍ଡ କରିବେ, ଫ୍ୟାମିଲି ସହିତ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣ କୌଣସି ତୀର୍ଥସ୍ଥାନ ଭ୍ରମଣ ମଧ୍ୟ କରିବେ ଏ ମାସରେ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ଶନିଦେବ ହେଇଥିବାରୁ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। ଯଦି ଆପଣ କର୍ମ ଠିକ୍ ନ ରଖିବେ, ସବୁବେଳେ ହିଁ ହଇରାଣ ହରକତ ହେବା ସହିତ ସାଂସାରିକ ଜୀବନ ଦୁଃଖମୟ ହେବ, କଳି ଝଗଡ଼ା ହେବ, ଅଶାନ୍ତି ଲାଗି ରହିବ। ସେଥିପାଇଁ ସବୁବେଳେ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ସବୁବେଳେ ନ୍ୟାୟରେ ରୁହନ୍ତୁ, କାହାକୁ ଠକନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ। ଯଦି ଏସବୁ ଜିନିଷ କରିବେ, ବଡ଼ମାନଙ୍କୁ ସମ୍ମାନ ଦେବା, ନାରୀ ଜାତିକୁ ସମ୍ମାନ ଦେବା, ଏସବୁ ଜିନିଷ ଯଦି କରିବେ, ନିଶ୍ଚିତ ଶନିଦେବଙ୍କ କୃପାରୁ ଆପଣଙ୍କର ଜୀବନ ସୁଖମୟ ହେବ, କୌଣସି ଅସୁବିଧା ନାହିଁ। ଏବଂ ଡିସେମ୍ବର ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ସୁଖଦ ଖବର ନେଇକରି ଆସୁଛି। ସେଥିପାଇଁ ଆପଣ କର୍ମ ଗୁଡ଼ିକୁ ଠିକ୍ଠାକ୍ କରନ୍ତୁ। ଯେମିତି ଦେଖାଯାଉଛି କି ମାସ ଆରମ୍ଭରୁ ନିଶ୍ଚିତ ଆପଣ କୌଣସି ନିଜ ପାଇଁ ହେଉ କିମ୍ବା ଫ୍ୟାମିଲି ପାଇଁ ହେଉ ଟଙ୍କା ଖର୍ଚ୍ଚ କରିବେ, ବ୍ୟୟ ଯୋଗର ଦେଖାଯାଉଛି। ତା ସହିତ ଯଦି ପ୍ରେମ କ୍ଷେତ୍ରରେ ଆପଣ ଥାଆନ୍ତି, ଧୋକା ଆପଣଙ୍କୁ ମିଳିପାରେ। ଆପଣ ଝିଅ ହୁଅନ୍ତୁ ବା ପୁଅ, ଆପଣଙ୍କୁ ପ୍ରେମ ତରଫରୁ ନିହାତି ଧୋକା ମିଳିବାର ସୂଚନା ମିଳୁଛି। ସେଥିପାଇଁ ସତର୍କ ସହିତ ଚଳନ୍ତୁ କିମ୍ବା କଥା କହିଲା ବେଳେ ବାଣୀକୁ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଏବଂ ସୁଖ ସମ୍ମାନ ମଧ୍ୟ ଲାଭ ମିଳିବ। ଆପଣ ଏ ମାସରେ ସୁଖରେ ରହିବେ, କୌଣସି ଅସୁବିଧା ନାହିଁ। ଏବଂ ତା ସହିତ ଉଚ୍ଚ ଆଶା ମଧ୍ୟ କରିବେ, ଆଶାରେ ମଧ୍ୟ ସଫଳତା ପାଇବେ। ଯଦି କିଛି ଆଶା ଆପଣଙ୍କର ଅଛି, ଜବ୍ ପାଇଁ ହେଉ, ବ୍ୟବସାୟ ପାଇଁ ହେଉ କିମ୍ବା ଇଣ୍ଟରଭ୍ୟୁ ପାଇଁ ହେଉ, ଯାହା ବି ପାଇଁ ହେଉ ଆଶା ରଖିଛନ୍ତି, ଆଶା ମଧ୍ୟ ସଫଳ ହେବ। ସେଥିପାଇଁ ଆପଣ ପରିଶ୍ରମ ମଧ୍ୟ କରନ୍ତୁ। କାର୍ଯ୍ୟ ଆପଣଙ୍କର ମଧ୍ୟ ସିଦ୍ଧି ହେବ। ଯେକୌଣସି କାର୍ଯ୍ୟ ଯଦି କରିବେ, ନିଶ୍ଚିତ ସେଥିରେ ସଫଳତା ମଧ୍ୟ ପାଇବେ। ଏବଂ ତା ସହିତ କାର୍ଯ୍ୟ ଯଦି ସିଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଉପାୟ ହେଲା ଆପଣଙ୍କର କାର୍ଯ୍ୟର ଯେମିତି ବିଘ୍ନ ନ ଆସିବ, ସେଥିପାଇଁ ଗଣେଶ ଭଗବାନଙ୍କର ମନ୍ତ୍ର ଯେମିତି ମୁଁ କହିଦେଉଛି, ଆପଣମାନେ ସମସ୍ତେ ବି ଜାଣନ୍ତି ସେ ମନ୍ତ୍ରଟି। ମନ୍ତ୍ରଟି ହେଉଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ କିମ୍ବା ପୂଜା ଅର୍ଚ୍ଚନା କରିବା ସମୟରେ କୁହନ୍ତୁ ପ୍ରତ୍ୟେକ ଦିନ। ଦେଖିବେ 2019 ଆପଣଙ୍କ ପାଇଁ ଯେତେ ଭଲ ନେଇକି ଯାଉଛି, 2020 ଯେଉଁ ଆସୁଛି ଆପଣଙ୍କ ପାଇଁ ବହୁତ ଭଲ ନେଇକରି ଆସିବ। ଏବଂ ତା ସହିତ ଆପଣଙ୍କୁ ଯେମିତି ଦେଖାଯାଉଛି କି ଆପଣ କୌଣସି କଥାକୁ ନେଇକି ଟିକେ ଦୁଃଖ କରିପାରନ୍ତି, ହୁଏତ ଆପଣଙ୍କର ସ୍ତ୍ରୀ ପାଇଁ ହେଉ କି ସ୍ୱାମୀ ପାଇଁ ହେଉ କିମ୍ବା ଫ୍ୟାମିଲି ପାଇଁ ଆପଣ ମନ ଦୁଃଖ କଷ୍ଟ ହେଇପାରେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଦୁଃଖ କଷ୍ଟରୁ ଟିକେ ଦୂର ରହିବେ, ମନ ଟିକେ ଆପଣଙ୍କର ଶାନ୍ତି ରହିବ। ତା ସହିତ ଦୃଢ଼ ମନ ହେଇ ଆପଣ କାର୍ଯ୍ୟ କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି କରନ୍ତୁ, କିଛି ନାହିଁ, କିନ୍ତୁ ସେତିକି ଡେଡିକେଟ୍ ହେଇ କାମ କରନ୍ତୁ। ଟାଇମ୍ ପାସ୍ ଭଳିଆ କାମ କଲେ ଆପଣ ପଛେଇ ଯିବେ, ଆପଣଙ୍କର କାର୍ଯ୍ୟରେ ସଫଳ ହେବେନି, ସବୁବେଳେ ମନ ଅଶାନ୍ତି ରହିବ। ସେଥିପାଇଁ ଯେଉଁ ଲାଇନ୍ରେ ଆପଣ ଯେଉଁ ସେକ୍ଟରରେ ଅଛନ୍ତି, ସେଇ କାମ ପ୍ରତି ଟିକେ ନଜର ଦିଅନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ତା ସହିତ ଶତ୍ରୁ ହାନି ମଧ୍ୟ ଅଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁବେ, ସବୁବେଳେ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ, ସବୁବେଳେ ତ ଆପଣଙ୍କୁ ମାନସିକ ଅଶାନ୍ତି ଦେବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର ଆପଣ ଡେଲି ଯଦି ଯାଇପାରୁଛନ୍ତି, ବହୁତ ଭଲ କଥା। କିନ୍ତୁ ଯଦି ଡେଲି ନ ଯାଉଛନ୍ତି, ସୋମବାର ମଙ୍ଗଳବାର ଦିନ ଆପଣ ନିଶ୍ଚିତ ଯାଆନ୍ତୁ, ଯଦ୍ୱାରା କି ଶତ୍ରୁମାନେ ଦମନ ହେବେ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। ତା ସହିତ ଯଦି ଅଧିକା ଶତ୍ରୁମାନେ ହଇରାଣ ହରକତ କରୁଛନ୍ତି, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ ପଞ୍ଚମୁଖୀ ହନୁମାନ ଛିଡ଼ା ହେଇଥିବା ଫଟୋ ଗୋଟେ ଲଗାନ୍ତୁ ଏବଂ ଲାଲ ମନ୍ଦାର ଫୁଲ ଦେଇ ଡେଲି ପୂଜା ଅର୍ଚ୍ଚନା କରନ୍ତୁ। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ତା ସହିତ ବନ୍ଧୁଙ୍କ ସହଯୋଗ ମିଳିବ। ବନ୍ଧୁମାନେ ଆପଣ ନୂତନ ବନ୍ଧୁ ହେଉ କି ପୁରାତନ ବନ୍ଧୁ ହେଉ, ସେମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କର ମନ ମଧ୍ୟ ଆପଣଙ୍କୁ ଖୁସି ରହିବ। ସମ୍ମାନିତ ମଧ୍ୟ ହେବେ। କୌଣସି କାର୍ଯ୍ୟରେ ଆପଣ ସକ୍ସେସଫୁଲ୍ ହେଲା ପରେ ଲୋକମାନେ ହେଉ କିମ୍ବା ଆପଣ ଫ୍ୟାମିଲି ତରଫରୁ ଆପଣଙ୍କୁ ସମ୍ମାନିତ କରାହେବ, ବହୁତ ଖୁସି ଖବର, ଯେଉଁଥିପାଇଁ ଆପଣଙ୍କ ମନ ମଧ୍ୟ ଖୁସି ରହିବ। ତା ସହିତ ଧନ କ୍ଷୟ ମଧ୍ୟ ଦେଖାଯାଉଛି। ଧନ ଆପଣଙ୍କର କ୍ଷୟ ହୋଇପାରେ। ଏ ମାସ ଯଦି କାହାକୁ ଉଧାର ଧାର ଦେଉଛନ୍ତି, ସେ ପଇସା ରିଟର୍ଣ୍ଣ ମଧ୍ୟ ନ ଆସିପାରେ। ସେଥିପାଇଁ ଧନ ଟଙ୍କା ଯେତେବେଳେ ଯାହାକୁ ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ, ଲୋକ ଦେଖି ଦିଅନ୍ତୁ, ନହେଲେ ସେ ଧନ କ୍ଷୟ ଆପଣଙ୍କର ହେବାର ସୂଚନା ମିଳୁଛି। ପରୋପକାର ମଧ୍ୟ କରିବେ। ଲାଇଫ୍ର ଯଦି ମନେ ରଖନ୍ତୁ, ଯଦି ଧନ ସମସ୍ୟା ଆସୁଛି କିମ୍ବା ଲାଇଫ୍ର ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କର ସେବା ଶୁଶ୍ରୂଷା କରନ୍ତୁ, ନିଶ୍ଚିତ ଭଗବାନ ଆପଣଙ୍କୁ କୃପା ରହିବ ଆପଣଙ୍କ ଉପରେ। ତା ସହିତ କାର୍ଯ୍ୟ ମଧ୍ୟ ସଫଳ ହେବେ, ଉତ୍ସାହିତ ମଧ୍ୟ ହେବେ, ପରିଶ୍ରମ ମଧ୍ୟ କରିବେ, ସେବା ପୂଜା ମଧ୍ୟ ଆପଣ କରିବେ। ତା ସହିତ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଛନ୍ତି, ସତର୍କତା ସହିତ ଗାଡ଼ି ଚଲାନ୍ତୁ, ନହେଲେ ଆପଣ ହଇରାଣ ହରକତ ହେବା ସହିତ ଦୁର୍ଘଟଣା ଜନିତ ସମସ୍ୟାରେ ପଡ଼ିପାରନ୍ତି। ସେଥିପାଇଁ ଗାଡ଼ି ଚଲାଇଲା ବେଳେ ଆପଣ ମୋବାଇଲ ୟୁଜ୍ କରନ୍ତୁ ନାହିଁ କିମ୍ବା କୌଣସି ଏପଟ ସେପଟ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଯଦି ଆପଣ ମୋବାଇଲରେ କଥା ହେବାର ଅଛି, ଗୋଟେ ସାଇଡ଼୍ରେ ଛିଡ଼ା ହେଇ କଥା ହୁଅନ୍ତୁ, ନହେଲେ ଆପଣ ଦୁର୍ଘଟଣା ସମସ୍ୟା କିମ୍ବା ଆପଣଙ୍କ ଚୋଟ କିଛି ଲାଗିବାର ସମସ୍ୟା ଦେଖାଯାଇପାରେ। ଇନକମ୍ ସୋର୍ସ ଭଲ ଅଛି ଏ ମାସ। ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ଆୟ ମଧ୍ୟ ବଢ଼ିବ, କୌଣସି ଅସୁବିଧା ନାହିଁ। ପଥରୋଧ, ବ୍ୟୟ ବୃଦ୍ଧି ଏବଂ ସୁଖ ସମ୍ମାନ ଲାଭ କରିବେ। ତାମାନେ ଡିସେମ୍ବର ମାସରେ କୁମ୍ଭ ରାଶି ବ୍ୟକ୍ତିଙ୍କ କହିବା ପାଇଁ ଗଲେ 90% ଆପଣଙ୍କର ଭଲ ଯିବ, 10% ଟିକେ ଖରାପ ଯିବ। ଯେଉଁ 10% ଖରାପ ଯାଉଛି, ତାକୁ ମଧ୍ୟ 100% ସୁଖ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଲି ଲାଇଫ୍ରେ ଆପଣ ଭଗବାନଙ୍କୁ ସ୍ଥାନ ଦିଅନ୍ତୁ। ଭଗବାନଙ୍କ ଚରଣରେ ସବୁବେଳେ ନିଜ ଦୁଃଖକୁ ହେଉ କିମ୍ବା ଲାଇଫ୍ରେ ଯାହା ବି ଅସୁବିଧା ଆସୁଛି, ଆପଣ ନିଶ୍ଚିତ ତାଙ୍କୁ ଜଣାନ୍ତୁ। ଆପଣ ଯେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, କୌଣସି ଅସୁବିଧା ନାହିଁ। ନିଶ୍ଚିତ ଆପଣଙ୍କର 2019 ଯେମିତି ସୁଖରେ ଗଲା, 2020 ମଧ୍ୟ ସେମିତି ସୁଖରେ ଯିବ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଧିପତ୍ୟ ଗ୍ରହ ହେଉଛନ୍ତି ଶନିଦେବ। ସେଥିପାଇଁ ସବୁବେଳେ ନ୍ୟାୟ ଧର୍ମରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ଦୁଃଖ ଆସିପାରେ, ଲୋକମାନେ ହଇରାଣ ପକାଇ ପାରନ୍ତି କିମ୍ବା କଳି ଝଗଡ଼ିଆ ସମସ୍ୟା ଆସିପାରେ, କିନ୍ତୁ ଆପଣ ସବୁବେଳେ ଚଟ୍ଟାଣ ଭଳିଆ ଛିଡ଼ା ହୁଅନ୍ତୁ। ନିଶ୍ଚିତ ସଫଳତା ଲାଷ୍ଟରେ ଆପଣ ହିଁ ପାଇବେ। ଶତ୍ରୁମାନେ କେବେ ବି ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ, କେବେ ବି ଖାଲରେ ପକାଇବା ପାଇଁ ଚାହିଁବେ ନାହିଁ। କେବଳ ଆପଣ ଉପରେ ଡିପେଣ୍ଡ କରେ। ଆପଣ ଯଦି ନ୍ୟାୟରେ ଥିବେ, କେବେ ବି ଆପଣଙ୍କ ଅନ୍ୟାୟ ହେବାକୁ ଦେବେ ନାହିଁ ଶନି ଭଗବାନ, କାରଣ ଆପଣଙ୍କର ଆଧିପତ୍ୟ ଗ୍ରହ ହେଉଛନ୍ତି ଶନିଦେବ। ତ ଶନିଦେବଙ୍କୁ ସେମିତି କେହି ହଇରାଣ ହରକତ ଆଜି ପର୍ଯ୍ୟନ୍ତ କୌଣସି ଗ୍ରହ କରିପାରୁନାହାନ୍ତି। ଗ୍ରହର ଭିତରେ ରାଜା ହେଉଛନ୍ତି ଶନିଦେବ। ତ ଆପଣ ସବୁବେଳେ କର୍ମ ଯଦି ଠିକ୍ ରଖିଥିବେ, ନିଶ୍ଚିତ ଆପଣ 2019 ଯେମିତି ଭଲ ଯାଉଛି, 2020 ଯେଉଁ ଆସିବ ଆପଣଙ୍କ ପାଇଁ ମଧ୍ୟ ଭଲରେ ଆସିବ। ତା ସହିତ ସବୁବେଳେ ମନେ ରଖନ୍ତୁ, ଦୁଃଖ ଯେମିତି ଆକ୍ସେପ୍ଟ କରୁଛନ୍ତି, ସୁଖ ମଧ୍ୟ ସେମିତି ଆକ୍ସେପ୍ଟ କରନ୍ତୁ। ଖାଲି ସୁଖକୁ ଚାହିଁଲେ ଆଜ୍ଞା ହେବ ନାହିଁ, ଦୁଃଖକୁ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଏବଂ ଲାଇଫ୍ରେ ମନେ ରଖନ୍ତୁ, ଯଦି କିଛି ଖରାପ ହେଉଛି କିମ୍ବା ଆପଣ ଯଦି ମନର ଅଶାନ୍ତି ହେଉଛି, କଳି ଝଗଡ଼ା ହେଉଛି, ଯାହା ହୁଏ ଭଲ ପାଇଁ ହୁଏ। ଭଗବାନ ସେଟା ଉପରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ କିଛି ପାଇଁ ସେଟା ହେଇପାରେ। ଜୀବନ ଏଇ ଜିନିଷଟି ମନ୍ତ୍ରଟି ରଖନ୍ତୁ, ଯାହା ହେବ ଭଲ ହେବ, ଯାହା ହେଉଛି ଭଲ ହେଉଛି। ଏଇ ଦୁଇ ମନ୍ତ୍ରକୁ ଯଦି ସବୁବେଳେ ମାଇଣ୍ଡରେ ରଖିବେ, ନିଶ୍ଚିତ ଲାଇଫ୍ରେ ଆପଣ ସକ୍ସେସ୍ ପାଇଯିବେ, ଉନ୍ନତି ପାଇଯିବେ, କେବେ ବି ଅସୁବିଧା ନାହିଁ। ଏବଂ ଡିସେମ୍ବର ମାସ କୁମ୍ଭ ରାଶିର ବ୍ୟକ୍ତି କହିବା ପାଇଁ ଚାହୁଁଛି, ଆପଣଙ୍କ ପାଇଁ ସମୟ ଭଲ ଯାଉଛି। ସେଥିପାଇଁ ଏବେଠୁ ପ୍ଲାନିଂ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ନୂଆ ବର୍ଷକୁ ଶୁଭ କରିବା ପାଇଁ, ଆହୁରି ଶୁଭ କରିବା ପାଇଁ ଏବେଠୁ କର୍ମ ଗୁଡ଼ିକ ଯାହା ବି ଭୁଲ ଭାଲ କରୁଛନ୍ତି ତାକୁ ପରିବର୍ତ୍ତନ କରନ୍ତୁ, କିମ୍ବା ଯଦି କାହା ମନ ଦୁଃଖ ଦେଇଛନ୍ତି ତାକୁ ଭୁଲ ମାଗନ୍ତୁ, ପ୍ରାୟଶ୍ଚିତ କରନ୍ତୁ। ନିଶ୍ଚିତ 2020 ଆପଣଙ୍କ ପାଇଁ ବହୁତ ସୁଖ ନେଇ ଆସିବ। ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା। ଆସୁଥିବା ନବବର୍ଷ ଯେମିତି ଆପଣଙ୍କ ପାଇଁ ସୁଖ ହେଉ, ଆପଣଙ୍କ ଫ୍ୟାମିଲି ସବୁବେଳେ ହସ ଖୁସିରେ ରୁହନ୍ତୁ, ଜୀବନ ସବୁବେଳେ ଉନ୍ନତି କରନ୍ତୁ ଏବଂ ଚ୍ୟାନେଲ୍ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, କମେଣ୍ଟ ଦେଉଥାନ୍ତୁ। ଏବଂ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି, ସେ ଭିଡ଼ିଓ କମେଣ୍ଟ ତଳକୁ ଆସୁଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।